କଣ ଆଜି କାର୍ଯ୍ୟକ୍ରମ?
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆଜି ଦେଖିବେ, ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସତ୍ୟବାଦୀ ଅଞ୍ଚଳ ଗସ୍ତ କରିଥିଲେ କେବଳ ଚାଷୀମାନଙ୍କର କ୍ଷୟକ୍ଷତି ଦେଖିବା ପାଇଁ। ଆଜି ସମସ୍ତ ଜନସାଧାରଣ ସ୍ୱଇଚ୍ଛାରେ ଆପଣ ଦେଖିବେ, ପ୍ରାୟ 7000 ଉର୍ଦ୍ଧ୍ୱ ଲୋକ ସମାଗମ ଏଇ ଜାଗାରେ କରାଯାଇଥିଲା, ସେ ସମସ୍ତେ ଦେଖିବା ପାଇଁ ନବୀନ ପଟ୍ଟନାୟକଙ୍କୁ। ତେଣୁ କିଛି ଚାଷୀ ଭାଇମାନେ ମଧ୍ୟ ଆପଣମାନେ ଦେଖିବେ, ଆଜି ସମସ୍ତେ ଧାନ ଧରିକି ନିଜ ନିଜର ସେ କ୍ଷୟକ୍ଷତି ଯେଉଁ ହେଇଛି ତାକୁ ଆଜି ଦେଖିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ସମସ୍ତେ ଉଡ଼ି ଆସିଛନ୍ତି ନବୀନ ପଟ୍ଟନାୟକଙ୍କ ଆସିବାର ଖବର ନେଇ। ଏବଂ ଜଣେ ମା ମଧ୍ୟ, 105 ବର୍ଷର ମା ମଧ୍ୟ ସିଧା ନବୀନ ବାବୁଙ୍କୁ ଦେଖିବା ପାଇଁ ମଧ୍ୟ ଆଜି ଉଡ଼ି ଆସିଛନ୍ତି। ଏଇ ହେଉଛି ଭଲ ପାଇବା। ଆପଣ ଏଇ 6 ମାସ ଭିତରେ ଯେଉଁ ଅପାରଗତା ସରକାର ଆଜି କିଛି କରୁନାହିଁ। ଆପଣ ଆଜି ଖାଲି ଦେଖିବେ, ଦରଦାମ ବୃଦ୍ଧିଠୁ ଧରିକି ଚାଷର କ୍ଷୟକ୍ଷତି ପର୍ଯ୍ୟନ୍ତ କେଉଁ ଜାଗାରେ ଆଜି ପହଞ୍ଚି ପାରିଲାନି। ଚାଷ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଆଗରୁ ସତର୍କ ସୂଚନା ଦେବାର ଥିଲା ସରକାରଙ୍କର, ତା ମଧ୍ୟ ଆଜି କରିପାରିଲେ ନାହିଁ। ଆଜି ଯେଉଁ କଥା ଦେଖିବେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣ କିଭଳି ଭାବରେ ସମଗ୍ର ବିଶ୍ୱରେ ଆଜି ସେ ନାଁ କରିଛନ୍ତି। ତେଣୁ ଇଏ ଅପାରଗତ ସରକାରକୁ ଆମେ ଧିକ୍ ବୋଲି କହୁଛୁ ଏବଂ ଆଜି ତାଙ୍କୁ ଆଜି ନିନ୍ଦା କରୁଛୁ। ତାଙ୍କର ଆଜି ଯେଉଁ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ। ଆପଣ ଦେଖିବେ, ବହୁଦିନ ପରେ, ନିର୍ବାଚନର ବହୁ ଦିନ ପରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସତ୍ୟବାଦୀର ସୁକଳ ଅଞ୍ଚଳକୁ ଆସିଥିଲେ। ଆପଣ ଦେଖିଥିବେ କୋଉଭଳି ଭାବରେ ଜନସମାଗମ। ଏଇ ହେଉଛନ୍ତି ନିଶ୍ଚିତ ଭାବେ ତାଙ୍କର ଭଲ ପାଇବା ଏବଂ ଲୋକମାନଙ୍କର ହୃଦୟରେ ସେ ସଦା ଅଛନ୍ତି, ଆଜି ଅଛନ୍ତି, ଆଗାମୀ ଭବିଷ୍ୟତରେ ମଧ୍ୟ ସବୁଦିନ ପାଇଁ ରହିବେ।
ସମଗ୍ର ଭାରତ ବର୍ଷରେ ଆଗକୁ ନେଇଛନ୍ତି। ଚାରି ଚାରିଥର କୃଷି କମଳ ପୁରସ୍କାର ମଧ୍ୟ ବି ପାଇଛନ୍ତି। ଆଜି ଅଦିନିଆ ବର୍ଷାରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ରୂପେ ବେସହରା ହେଇଥିଲା ବେଳେ ଏବଂ ସବୁଦିନ ପାଇଁ ସେମାନେ ତାଙ୍କ ଖାଦ୍ୟରୁ ବଞ୍ଚିତ ହେଇଥିଲା ବେଳେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଆଜି ସତ୍ୟବାଦୀ ବ୍ଲକକୁ ଆସିଛନ୍ତି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଚାଷୀ ତା ଧାନ ବିଲରେ ପାଣି ଭିତରୁ ଧାନ ସଂଗ୍ରହ କରୁଛି। ଚାଷୀଙ୍କ ସହିତ ଆଜି ଆଲୋଚନା କରିଛନ୍ତି ଏବଂ ହଜାର ହଜାର ଚାଷୀ ଘରର ପରିବାର ଆଜି ତାଙ୍କ ପାଖରେ ସମବେଦନା ଜଣାଇଛନ୍ତି। ଏବଂ ନବୀନ ପଟ୍ଟନାୟକ ସେ କଥା ଗୋଟିଏ ପଦ ଚାଷୀଙ୍କୁ କହିଲେ, ମୁଁ ତମ କଥା ବୁଝିବି ଏବଂ ତମ କଥା ନିଶ୍ଚିତ ରୂପେ ସମାଧାନ କରିବା ପାଇଁ ମୋର ଯଥାସମ୍ଭବ ଉଦ୍ୟମ।
ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପୁରୀ ଜିଲ୍ଲାର କ୍ଷତିଗ୍ରସ୍ତ ହୋଇଥିବା 11ଟି ବ୍ଲକକୁ ପରିଦର୍ଶନ କରିବା ପାଇଁ ଆସିଛନ୍ତି। ଅଦିନିଆ ଲଗାଣ ବର୍ଷା ଫଳରେ ପୁରୀ ଜିଲ୍ଲା ଚାଷୀ କୂଳର ଅଶେଷ କ୍ଷତି ହେଇଛି। ସମ୍ପୂର୍ଣ୍ଣ ଭାବରେ ଖରିଫ ଧାନ ଫସଲ ଆଜି ଉଜୁଡ଼ି ଯାଇଛି ଏବଂ ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଚାଷୀ କୂଳ। ଏବଂ ବିଶେଷ କରି କୃଷ୍ଣପ୍ରସାଦ ବ୍ଲକର ଚିନାବାଦାମ, ପିପିଲିର କୋବି ପରିବା ଏବଂ ସାକ୍ଷୀଗୋପାଳର ମୁଗ, ବିରି ସମ୍ପୂର୍ଣ୍ଣ ଭାବରେ ରବି ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମେ ଦାବି କରିବୁ ଏବଂ ଆଜି ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି କ୍ଷେତ୍ର ପରିଦର୍ଶନ କଲେ ଏବଂ ନିଜେ ଅନୁଧ୍ୟାନ କଲେ, ନିଜେ ଦେଖିଲେ ଏଠି ସାକ୍ଷୀଗୋପାଳର ଚାଷୀ କୂଳର ସମସ୍ୟା। ଏବଂ ପୁରୀ ଜିଲ୍ଲା ତରଫରୁ ଆମର ଅନୁରୋଧ ରହିବ, ତୁରନ୍ତ ଖରିଫ ଚାଷରେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ତାକୁ ଆକଳନ କରାଯାଉ ଏବଂ ରବି ଚାଷରେ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ତାକୁ ପର୍ଯ୍ୟାପ୍ତ ସହାୟତା ଦିଆଯାଉ। ମୁଁ ଆଶା କରୁଛି, ତୁରନ୍ତ ପୁରୀ ଜିଲ୍ଲାର ଚାଷୀ କୂଳକୁ ସହାୟତା ପ୍ରଦାନ ପାଇଁ ଆମର ଏଇ ଯେଉଁ ଦାବି ଆଜି ଆମେ ବିରୋଧୀ ଦଳ ନେତାଙ୍କ ପାଖରେ ରଖିଲୁ ଏବଂ ଆଶା କରୁଛୁ ପ୍ରଶାସନ ଅନୁରୂପ ଭାବରେ ଆଗେଇ ଆସିବ ପୁରୀ ଜିଲ୍ଲାର ଚାଷୀ କୂଳକୁ ସୁରକ୍ଷା ଦେବା ପାଇଁ।